ଆମ ବଲାଙ୍ଗୀର ସବୁଜ ବଲାଙ୍ଗୀର। ସରକାରୀ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବନ ଅଧିକାରୀ ନୀତିଶ କୁମାର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଲିକା ସାହୁ ଉପସ୍ଥିତ ଥିଲେ। ବଲାଙ୍ଗୀର କରାଟେ ସ୍କୁଲ ଓ ବନ ବିଭାଗ ତରଫରୁ ମିଳିତ ଭାବେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କଲେଜ ପରିସରରେ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହା ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପଢ଼ାରେ ସହାୟକ ହେବା ସହ ଔଷଧ ନିର୍ମାଣରେ ମଧ୍ୟ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା।
ନାଇଁ, ଆଜି ଡିଫରେଣ୍ଟ ଟାଇପ୍ ଅଫ୍ ଗଛକୁ ଲଗାଗଲା। କିଛି କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ବି ଅଛି और ବି ଫର୍ଦର କିଛି ଗଛକୁ ସେମାନେ ଲଗାଇବେ। ତ ବଲାଙ୍ଗୀର ଟାଉନକୁ ଗ୍ରୀନ୍ କରିବା ପାଇଁ, ଫର୍ଦର ଯେଉଁ କଲେଜ କ୍ୟାମ୍ପସକୁ ଗ୍ରୀନ୍ କରିବା ପାଇଁ ସେମାନେ ଏସବୁ ଚେଷ୍ଟା କରୁଛନ୍ତି। ସେ ଲାଇନ୍ରେ ଚାରିଟା ଲୋକେସନରେ ଗଛ ଲଗାଗଲା ଅଲରେଡ଼ି। କୌଶଲ କଲା ମଣ୍ଡଳରେ ଷ୍ଟାର୍ଟ ହେଇଥିଲା, ଆଜି ଇଏ ଫୋର୍ଥ ଲୋକେସନ୍ ଥିବ। ୟାକୁ ଛାଡ଼ିକରି और ଦୁଇଟା ଲୋକେସନରେ ଲଗାଯାଇଥିଲା और ବି ଫର୍ଦର ଦୁଇ ତିନିଟା ଲୋକେସନରେ ବି ଗଛକୁ ଲଗାଯିବ।
ମୁଁ Professor Doctor Arun Kumar Das, Principal, Government Ayurveda College and Hospital, Balangir. ଆମର ବଲାଙ୍ଗୀରର ରେଲୱେ ଷ୍ଟେସନ ରୋଡ଼ରେ ଗୋଟେ କରାଟେ ଇନଷ୍ଟିଚ୍ୟୁଟ୍ ଅଛି। ସେମାନେ ଆମକୁ ପ୍ରପୋଜାଲ୍ ଦେଇଥିଲେ ଏବଂ in association with forest department of this district ଆମ କଲେଜରେ ଆମେ ଆଜି ବୃକ୍ଷରୋପଣ କଲୁ। ୟା ପୂର୍ବରୁ ମଧ୍ୟ ଅନେକ ଥର ବୃକ୍ଷରୋପଣ ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତାରେ ହେଇଛି। ଆଉ Ayurveda basically deals with medicinal plants. ତେଣୁ ଆମେ ଯାହା ବି ବୃକ୍ଷରୋପଣ କରୁଛୁ, ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ କରୁଛୁ, ଯେଉଁଗୁଡ଼ା ଫ୍ୟୁଚରରେ ପିଲାମାନଙ୍କ ଡେମନଷ୍ଟ୍ରେସନ୍ ପାଇଁ ଆବଶ୍ୟକତା ହେବ, ପେସେଣ୍ଟମାନଙ୍କର ଔଷଧ କର୍ମରେ ବ୍ୟବହାର ହେବ। ଆଜି ଆମର 50ଟି ଗଛ ଲଗାଇବାର ବ୍ୟବସ୍ଥା ଅଛି। ବର୍ତ୍ତମାନ ବୃକ୍ଷରୋପଣ ଅଲରେଡ଼ି ଚାଲିଛି।
ଦେଖୁନ୍, ଆମର ବିଗତ ଦିନମାନଙ୍କରେ ଆମ ମ୍ୟୁନିସିପାଲିଟି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ମିଳିତ ସଂଗଠନ ବୃକ୍ଷରୋପଣ ପ୍ରୋଗ୍ରାମ ହେଇଛି। ଆଉ ସେଥିରେ ଅନେକ ତମେ ସଂଗଠନ ଭାଗ ନେଇଛନ୍। ଆଉ ଗୋଟେ ଗୋଟେ କରି ଏଇଟା ଷ୍ଟାର୍ଟିଂ ହେଉଛି। ଏଇଟା ଫର୍ଷ୍ଟ ଯେ ସଂଗଠନ ସେ ଆମର ଆୟୁର୍ବେଦିକ କଲେଜରେ କରାଟେ ଆସୋସିଏସନ ତରଫରୁ ସେଟା କରାଯାଉଛି। ଆଉ ବହୁତ ମେଡ଼ିସିନାଲ ପ୍ଲାଣ୍ଟ ସବୁ ଯୋଗାଯାଉଛି। ଆଉ ନିଶ୍ଚିତ ଭାବରେ ଆମର ଆଶା ଅଛି ବଲାଙ୍ଗୀର ଗୋଟେ ଗ୍ରୀନ୍ ବଲାଙ୍ଗୀର ପରିଣତ ହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।